ମୁଁ ପହଞ୍ଚିଗଲି ସିତୁନ ପାଖରେ, ଯିଏକି ବାର୍ଗେନିଂ କରିବାରେ ମାଷ୍ଟର। ମାନେ ସୋରୁମ୍ ଗଲେ କେଉଁଠି ଟଙ୍କାଟେ 2 ଟଙ୍କା ବାର୍ଗେନିଂ ହେବ, ତାକୁ ସେଥିପାଇଁ ଜଣା। ଆମେ ସେଥିପାଇଁ ମୁଁ ତାକୁ ସେଥିପାଇଁ ନେଇକି ଆସିଲି।
ପୁରା ଡରା, ପୁରା ଡରା। ଟୋଟାଲି ମାନେ ସବୁ
ନା, ନା, ମଜା କରିଥିଲି, ସେମିତି ନାହିଁ, ବହୁତ ଭଲ ପିଲାଟା। ଆଉ
ଏବେ ଆଉ ଟେକ୍ ନା, ନହେଲେ ମାଉଁସ ଲଗେଇବାକୁ ପଡ଼ିବ।
ଷଣ୍ଢ ପାଇଁ ବାଇକ୍ ଆଉ ଷଣ୍ଢ ଜାଣିନି ତ, ଷଣ୍ଢକୁ ସୋରୁମ୍ ହଁ, ସରପ୍ରାଇଜ ଦିଆହବ।
Surprise. Okay.
ଆଉ ଚାଲନ୍ତୁ, ସୋରୁମ୍ ପାଖରେ କଥା ହେବା। ଷଣ୍ଢ ୟୁଟ୍ୟୁବରୁ 40,000 ଟଙ୍କା ପାଇଥିଲା, ଯେଉଁଟାକି ସେ ଖର୍ଚ୍ଚ ଗାଡ଼ି କିଣିବ ବୋଲି ସଞ୍ଚି ସଞ୍ଚି ରଖିଥିଲା। ଆଉ ବାକି ଯାହା ହେବ ଦେଖିକି ଆଡ଼ଜଷ୍ଟ କରି ଇଏ ସିତୁନ ମିଶାଇ ଦେବ ପଇସା। ସେଥିରେ କହିବ ମୁଁ ଆଉ ଦେବିନି, ମୁଁ ଏଠି ପଳେଇବି। ନାଇଁ, ନାଇଁ, ମୁଁ ଦେବି, ମୁଁ ଦେବି, ମୁଁ ଦେବି।
ମୁଁ ଯାଉଛି, ମୁଁ ଯାଉଛି।
ଯାହା ବାକି ପଇସା ହେବ ମୁଁ ଆଡ଼ଜଷ୍ଟ କରିକି ଷଣ୍ଢ ପାଇଁ ଗୋଟେ, ତାର ଗୋଟେ ଇଚ୍ଛା ଥିଲା ଗୋଟେ ନିଜର ବାଇକ୍ଟେ କରିବ। ବାପା ତାଙ୍କ ଜେଜେ ଯେତେବେଳେ ବଞ୍ଚିଥିଲେ କହିକି ଯାଇଥିଲେ ମୋ ନାତି ବାଇକ୍ କିଣିବ। ତେଣୁ ଆମେ ସେଥିପାଇଁ ଷଣ୍ଢ ପାଇଁ ଚାଲନ୍ତୁ ଗୋଟେ ସୁନ୍ଦର ବାଇକ୍ଟେ କିଣିବା। ଏଇଟା ଆମେ ଚୁଜ୍ କଲୁ, ଏଇଟା ମୋତେ ଭଲ ଲାଗୁଛି। ମ୍ୟାଟ୍ ଗ୍ରୀନ୍ଟା ଭଲ ଲାଗୁଛି, ମ୍ୟାଟ୍ ଗ୍ରେଟା ଭଲ ଲାଗୁଛି, ଏଇଟା ଚୁଜ୍ କଲୁ। ବର୍ତ୍ତମାନ ଆମେ ପେମେଣ୍ଟ କରିଦେଇଛୁ, କିନ୍ତୁ ଗାଡ଼ି ଆସିବା ପାଇଁ 3ରୁ 4 ଦିନ ଲାଗିବ। ଆଉ ଦେଖିବା 4 ଦିନ ପରେ। ଆଉ ବର୍ତ୍ତମାନ ଗାଡ଼ି ରେଡ଼ି ହେଇଯାଇଛି, ଦେଖାଉଛି ଆପଣଙ୍କୁ। ଷଣ୍ଢ ଗାଡ଼ି ଆସିଗଲା, ବଢ଼ିଆ ଲାଗୁଛି ଚଲେଇବାକୁ। ମୁଁ ଗୋଟେ ରାଉଣ୍ଡ ମାରିଦେଉଛି ଟିକେ, ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି, ରେଡି ଆଉ।
ଅଲଗା ପ୍ରକାର ଲାଗୁଛି ଗାଡ଼ିଟା।
ଗାଡ଼ିଟା କାହାର?
ଗାଡ଼ିଟା ଷଣ୍ଢର।
ଷଣ୍ଢକୁ ଡାକ।
ଷଣ୍ଢକୁ ଡକା ହବ।
ସେପଟ ଅଳିଆ ଗାଦା।
ହଉ, ଏଇଠି ଥା, ମୁଁ ଷଣ୍ଢକୁ ଡାକି ଦଉଛି ହେଲା। ଏ ତାକୁ କିଛି କୁହନି, କ୍ୟାମେରା ଏଇଠି ଥା, ମୁଁ ତାକୁ ଷଣ୍ଢକୁ ଡାକି ଦଉଛି। ଆରେ ଆସୁନୁ, ଆସୁନୁ ତୁ, ଏ ଦେଖ, ଦେଖୁନୁ ଏଠି।
ବାଡ଼େଇ ରହୁନା। କହୁନା।
ଦେଖୁନୁ ଏଠି।
ଦେଖାଯାଉନି ଲୋକ। କଣ ଦେଖିବୁ?
କଣ ଏଇଟା? କଣ ଏଇଟା? ଗୋଟେ କ୍ୟାମେରା
ନୂଆ ଗାଡ଼ି ରେକର୍ଡିଂ।
ଏଇଟା କାହା ପାଇଁ କହିଲୁ? କହୁନୁ କାହା ପାଇଁ? ଆରେ ତୋ ପାଇଁ ପାରା, ଆରେ ତେରି ପାଇଁ। ଆଉ ସତରେ ଗାଡ଼ିଟା କେମିତି ଲାଗୁଛି ଦେଖେ।
କହୁନା, ସତରେ ମିଶୁଛି।
ତୋର ପାଇଁ ବା। ତୁ ଯୋଉ ପଇସା ନେଇଥିଲି ତୋଠୁ 40,000 ଟଙ୍କା, ମୁଁ ଆଉ 40,000 ମିଶେଇ ଦେଇକି ଆଉ 45,000 ମିଶେଇ ଦେଇକି ଗାଡ଼ିଟା ଆଣିଦେଲି।
ହଁ,
ତୁ କହୁଥିଲୁ ଗାଡ଼ିଟା କିଟା। ଆରେ ସତରେ ଚଲା ଚଲା। ଆରେ ଲାଇରେ ଭାଇ ପାଇଁ ଆଣିଛି। ଏ ଭାବିଦେଲା ତ ଗାଡ଼ି।
ମୋର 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 ମୋର।
ଏ ସାନ ଭାଇ ପାଇଁ ଆଣିଛି। ନାଇଁ ନାଇଁ, ତୋ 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 ତୋ।
ସତରେ କହୁନା।
ସତରେ ବା ତୋର, ସତରେ ତୋର। ତ ଚଲଉନୁ ଟିକେ ଦେଖ।
ଚଲାଉନ ତ, ଚଲାଉ ବସି।
ଗାଡ଼ିଟା ଗୋଟେ କ'ଣ କହିଲୁ, ଏ ଯୋଉ କଲରଟା ଆସିଛି, ଏଇଟା ସୁବିଧା କ'ଣ କହିଲୁ, ତତେ ଆଉ ଟ୍ରାଫିକ୍ ଧରିପାରିବନି। ତୋ ମୁହଁ ଯେମିତି ଗାଡ଼ି କନଫ୍ୟୁଜ୍ ହବ, ଗାଡ଼ି କୋଉଟା ଷଣ୍ଢ କୋଉଟା। ଭାଇ, ଭଲ ଲାଗୁଛି ନା ନାଇଁ?
ହଁ, ଭଲ ଲାଗୁଛି। ଏଇଟା କ'ଣ ହୋଣ୍ଡା ସାଇନ୍?
ହୋଣ୍ଡା ସାଇନ୍ ଗୋଟେ କ'ଣ ଏମିତି ଆଉ।
SP 125।
SP 125।
ଆଚ୍ଛା।
ଭଲ ଲାଗୁଛି।
ଚଳିବ ନା ଆଉ କ'ଣ ଦରକାର ଥିଲା?
ଭଳିଆ ଲାଗୁଛି, ଭଲ ଲାଗୁଛି।
ଚଲଉନ ଟିକେ, ଚଲଉନ।
କଲରଟା ବି ମୋ ଭଳିଆ ଆଣିଛ ନା?
ଚଲଉନ, ଚଲଉନ।
ତମେ ଚଲାଉନ ବସି।
ନାଇଁ, ତୁ ଚଲଉନ, ତୁ ଚଲଉନ, ଚଲଉନ, ଚଲା ଟିକେ। ଓ ବାବା, ଟୋକା ପୁରା ଅଲଗା ପ୍ରକାର ଆଉ।
ତଳକୁ ଗୋଟେ ଗିୟର, ଉପରକୁ ଚାରିଟା ଗିୟର।
ହଁ, ପାଞ୍ଚଟା ଗିୟର।
ପାଞ୍ଚଟା ଗିୟର।
ବାহ ଭାଇ, ଥରେ ଯିବି, ଆଗକୁ ଯିବି ନା ପଛରେ ଯିବି?
ଗିୟର ଚଲ।
ପଛ ଗିୟର।
ଆଗ ବୁଲେଇକି ଆସେ।
ହଁ, ଆଗକୁ ବୁଲିକା।
ବ୍ୟାକ୍ ଗିୟର ନାହିଁ?
ହଁ, ବ୍ୟାକ୍ ଗିୟର ତ ନାଜ ମାନେ।
ଖୁସି ତ? ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଯାହା ହଉ, ବହୁତ ଖୁସି ଲାଗୁଛି ମୋତେ ଆଜି ଷଣ୍ଢ, ମାନେ ଆଜି ବହୁତ ଖୁସି। ଯାହା ହଉ, ୟୁଟ୍ୟୁବରୁ ସେ ପଇସା କିଛିଟା ସଂଗ୍ରହ କରି ରଖିଥିଲା ଯେ ତାର ସ୍ୱପ୍ନ ଥିଲା ଗୋଟେ ଗାଡ଼ି କିଣିବ। ସବୁବେଳେ ମୋତେ କହେ, ଯେତେବେଳେ ପଇସା ୟୁଟ୍ୟୁବରୁ ଆସିବ, ସବୁବେଳେ ମୋତେ କହେ, ଭାଇ ଆଉ ମୁଁ ଗୋଟେ ଗାଡ଼ି କିଣିବି, କିନ୍ତୁ ପଇସା ଖର୍ଚ୍ଚ କରିଦିଏ। ଆଉ ସବୁବେଳେ ମୋତେ କହିବ, ଭାଇ ମୁଁ ଗୋଟେ ଗାଡ଼ି କିଣିବି। ମୁଁ ଏଇଥିପାଇଁ ତା ଗାଡ଼ିଟା ମୁଁ ଦେଖିଲି ଯେ ତା ପାଇଁ ଗାଡ଼ି ନିହାତି ଦରକାର, କାରଣ ସିଏ ଗାଡ଼ି କିଣିଲେ ଖୁସି ହେବ, ସେଥିପାଇଁ ନୁହେଁ, ସେ ମୋ ଗାଡ଼ି ନେଇକି ପଳେଇବ, 15 ଦିନ ପରେ ଫେରିବ। ସେଥିପାଇଁ ମୁଁ କହିଲି ନାଇଁ, ତା ପାଇଁ ଗୋଟେ ଗାଡ଼ି ଖଣ୍ଡେ ଦରକାର। ଆଉ ତାର ଗୋଟେ ଭଲ ଗୁଣ ମୁଁ ଦେଖିଛି, ଗୋଟେ ମାନେ ଗର୍ବର ସହିତ ମୁଁ କହୁଛି, କ୍ୟାମେରା ଅଛି ବୋଲି ମୁଁ କହୁନି। ଗୋଟେ ପିଲା, ଗରିବ ପିଲାଟି ଆସିଥିଲା, ମୁଁ ଗୋଟେ ମଝିରେ ମୁଁ ଦେଖିଲି ବେଲ୍ଟ ତା ପାଖରେ ନଥିଲା।
ଏ ଯୋଉ ପେଟି ଉପରେ ଯୋଉ ଲାମିନେସନ ହୁଏନି, ଯୋଉ ପ୍ଲାଷ୍ଟିକର ସୂତା, ତାକୁ ବାନ୍ଧିକି ପଳେଇ ଆସିଲା। କିନ୍ତୁ ତା ମନରେ କେବେ ବି ଦୁଃଖ ନଥିଲା। ଗୋଟେ ଥର ତାକୁ ଫୋନ କଲି, ମୁଁ କହିଲି, ଷଣ୍ଢ, ଆଉ କ'ଣ କରୁଛୁ? ନା ଭାଇ, ମୋତେ କିଛି ପଇସା ଦିଅ, ମୁଁ ଖାଇବି। ମୁଁ କହିଲି, ହଉ, ମୁଁ ପଠଉଛି ତ ଫୋନ ପେ। ନା ନାଇଁ, ମୁଁ ଖାଇସାରିଲି। ମୁଁ କହିଲି, କ'ଣ ଖାଇଲୁ? ନା ମୁଁ ଆହାର ଖାଇକି ପଳେଇଲି 5 ଟଙ୍କିଆ ବିରି। ତେଣୁ ତା ମନରେ କେବେ ବି ଦୁଃଖ ନାହିଁ। ଗୋଟେ ପିଲା ନା ଭଲ କ୍ୱାଲିଫିକେସନ ଅଛି, ନା ତାର ପରିବାର
ପାଠ ପଢିଛି, ଗ୍ରାଜୁଏସନ କମ୍ପ୍ଲିଟ ମୋର।
ନା ଭଲ +2 ନା, ସେ ଯାହା ବି ପାଠ ତ ଯାହା ପଢୁଛି ତ ମୋର ଜଣା ପଡୁଛି।
ନା +2 କମ୍ପ୍ଲିଟ। ତା ଲେଖାରୁ ଜଣା ପଡୁଛି।
ନାଇଁ, ଲେଖା ଅକ୍ଷର ଖରାପ, କିନ୍ତୁ
ଓଡ଼ିଆ ଅକ୍ଷର ତ ଏମିତି ଲେଖୁଛନ୍ତି, ବୈଜ୍ଞାନିକ ତିନି ଜଣ ମାନେ ରିସର୍ଚ୍ଚ କରିଛନ୍ତି ତା ଉପରେ।
ପାଠ ପଢିଛି।
ମାନେ ନା ଭଲ କ୍ୱାଲିଫିକେସନ ଅଛି, ନା ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଗୋଟେ ସେମିତି ଭଲ ଅଛି କି ବାପା ଅଜା ଫିଲ୍ମ ଲାଇନରେ ଅଛନ୍ତି, ନା କିଛି।
ବାପା ଖାଲି ଓଭର ଆକ୍ଟିଂ କରନ୍ତି ଟିକେ।
କିଛି ବି ନାହିଁ। ମେଣ୍ଢାଶାଳ ଗାଁରୁ ଆସି ବର୍ତ୍ତମାନ ସେ ଓଡ଼ିଶାରେ ପରିଚିତ, ଘରେ ଘରେ ପରିଚିତ ହେଇଗଲାଣି। ଯାହା ହଉ, ସେଇଟା ବହୁତ ଗର୍ବର କଥା। ଆହାର ଖାଇକି ପଳେଇ ଆସୁଛି। ଯେତେ ଦୁଃଖ, ୟାର ସବୁଠୁ ଗୋଟେ ଭଲ ଗୁଣ ମୁଁ ୟାଠୁ ଶିଖେ, ଯୋଉଟା ଇଏ ୟା ମୁହଁରେ କେବେ ଆପଣ ଦୁଃଖ ପାଇବେନି। ଯେତେ ବଡ଼ ପ୍ରୋବ୍ଲେମ୍ ଥିଲେ ସବୁବେଳେ ହସୁଥିବ ଆଉ ସବୁବେଳେ ଖୁସି ବିନ୍ଦାସ ରହେ। ଆଉ ସେଇଟା ତାର ଭାରି ଭଲ ଗୁଣ। ଆଉ ଆଗରୁ ଆଉ ଗୋଟେ ଭଲ ଗୁଣ ଥିଲା, ଏକାଥରେ ତିନି ଚାରିଟା ଗର୍ଲଫ୍ରେଣ୍ଡ ମେଣ୍ଟେନ୍ କରୁଥିଲା। ସେଇଟା ବି ଆଉ ଗୋଟେ ଭଲ ଗୁଣ। ବହୁତ ଜିନିଷ ମୁଁ ତାଠୁ ଶିଖେ। ଆଜି ଯାଉ ଆଉ ଗୋଟେ ଜିନିଷ ମୁଁ ଖାଲି କହିଦେବି, ମାନେ ଓଡ଼ିଶାର ପ୍ରତ୍ୟେକ ୟୁଥ୍ ମାନଙ୍କୁ ମୁଁ ଆକ୍ଚୁଆଲି କହୁଛି ଯେ ଯେଉଁମାନେ ହାରି ଯାଉଛନ୍ତି, ସେମାନେ ଇଏ ଯଦି କରିପାରିଲା ନା, ଆପଣମାନେ କରିପାରିବେ। ଆପଣ ଭାବୁଥିବେ ଗୋଟେ ଗାଡ଼ି ପାଇଁ ଏତେ ଯାତ୍ରା କାହିଁ, ହୁଏତ କାହା ପାଇଁ କ'ଣ, କିନ୍ତୁ ଗୋଟେ ଗାଡ଼ି, ମୁଁ ଯେତେବେଳେ ମୋର ପ୍ରଥମ ଲାଇଫ୍ର ପ୍ରଥମ ବାଇକ୍ କିଣିଥିଲି, ମୁଁ ବାପାଙ୍କଠାରୁ ବହୁତ ପହଁରାରେ ମାଡ଼ ଖାଇଥିଲି, ବହୁତ ଜିଦି କରିଥିଲି। ନନ୍ଦନକାନନ ଚିତ୍ର କରି ଆଗେ କିଛି ପଇସା ସଂଗ୍ରହ କରି ବାପାଙ୍କ ବାପା ଆଉ ମୋ ପଇସା କିଛି ମିଶାଇ ମୁଁ ଗୋଟେ Passion Pro, Hero Passion Pro କିଣିଥିଲି 2013 ମସିହାରେ। ତେଣୁ ମୁଁ ଜାଣିଛି ଗୋଟେ ଗାଡ଼ି କିଣିବା କେତେ କଷ୍ଟ ଆଉ ସେ ଯେଉଁ ପ୍ରଥମ ଗାଡ଼ିର ଅନୁଭୂତି। ତେଣୁ ମୁଁ ଓଡ଼ିଶାର ପ୍ରତ୍ୟେକ ୟୁଥ୍ ମାନଙ୍କୁ କହୁଛି। ଆଉ ଗୋଟେ ଜିନିଷ ଖାଲି ରଚନା ଟିକେ କହିଦେବି। କିଛି ପିଲା, ମୁଁ ଯେତେବେଳେ ସଂସ୍ଥା ଆରମ୍ଭ କଲି, ମୋତେ ସପୋର୍ଟ କରିବାକୁ କେହି ନଥିଲେ। ଯେ ମୁଁ କାହାକୁ ଦେଖିକି ବି ଇନ୍ସପାୟାର ହେବି, ସେମିତି ବି କେହି ନଥିଲେ। ମୁଁ ଏକା ଷ୍ଟାର୍ଟ କରିଥିଲି। କିନ୍ତୁ ଏମାନେ, ଆଙ୍କୁ ମୁଁ ସପୋର୍ଟ କରୁଛି, ଯାହା ହଉ, ମାନେ ସାନ ଭାଇ ଭଳିଆ, ମାନେ ଏମାନେ ମଧ୍ୟ ବହୁତ ମୋତେ ବି ସପୋର୍ଟ କରୁଛନ୍ତି। କିଛି ପିଲା ମୋ ସଂସ୍ଥାକୁ ଆସିଛନ୍ତି, କିଛି ପିଲା ମଧ୍ୟ ସଂସ୍ଥାରୁ ବାହାରିକି ଯାଇଛନ୍ତି। ଯେଉଁମାନେ ବି ଆସିଛନ୍ତି ଭଲ କରୁଛନ୍ତି, ଯେଉଁମାନେ ବି ଯାଇଛନ୍ତି।
ଆଉ ଗୋଟେ ଛୋଟ କଥା କହିବି?
ହଁ, କହୁନ।
ସମସ୍ତେ କୁହନ୍ତି କି ବଡ ଗଛ ତଳେ ରହିଲେ ଉପରକୁ ଉଠି ପାରିବନି, କିନ୍ତୁ ମୁଁ ଜାଣିନି, ମୁଁ କିନ୍ତୁ ଭାଇଙ୍କ ପାଖରେ ରହିକି ଆଜି ମାନେ ବହୁତ ମୁଁ ବହୁତ କିଛି ପାଇଯାଇଛି ନାଇଁ ସତରେ ଭାଇ।
ଯାହା ହଉ, ଯାହା ହଉ। ବହୁତ ଖୁସିର କଥା ଆଜି। ଯାହା ହଉ, ଏତେ ମୁଁ କହିବାର ତାତ୍ପର୍ଯ୍ୟ କାହିଁକି ନା ଷଣ୍ଢ ଆଜି ରାତିରେ ଚିକେନ ପକୋଡ଼ା ଭୋଜି ଗୋଟେ ଦବ। ଫନି ଯେତେବେଳେ ହେଲା ଆର ବର୍ଷ, ଫନି କେତେ ଦିନ ହବ? ବର୍ଷେ?
ବର୍ଷେ ବିତିଗଲାଣି, ବର୍ଷେ ବିତିଗଲାଣି।
ବର୍ଷେ ପୂର୍ବରୁ ଇଏ ମୋ ପାଖକୁ ଆସିଥିଲା। ଆସିକିରି ତାପରେ ମୋତେ କହିଥିଲା, ଭାଇ, ମୁଁ ତୋ ସାଙ୍ଗରେ ଭିଡ଼ିଓ କରିବି। ମୋର ବି ମାନେ ସେତେବେଳେ କିଛିଟା ଟିମ୍ ଭାଙ୍ଗି ଯାଇଥିଲା ଆଉ ନୂଆ ପିଲା ସବୁ ଆସିଥିଲେ। ଇଏ ସେତେବେଳେ ଆସିଥିଲା। ତ ଆସିଲା ପରେ ବର୍ଷେ ଭିତରେ ଯାହା ହଉ ଭଗବାନ ମତେ, ମୁଁ ଯୋଉଠିକି ଯାଉଛି ମୋତେ ଆଗେ ପଚାରନ୍ତି, ଭାଇ, କାଳିଆ ଷଣ୍ଢକୁ ଆମେ ଟିକେ ସାଙ୍ଗରେ କଥା କରିଦିଅ, କାଳିଆ ଷଣ୍ଢ କ'ଣ କରୁଛି? ମାନେ ୟାର ପପୁଲାରିଟି ବର୍ତ୍ତମାନ ଏତେ ହେଇଗଲାଣି, ଲୋକ ସବୁ ଜାଗାରେ ଆକୁ ପଚାରୁଛନ୍ତି, କାଳିଆ ଷଣ୍ଢ କୁଆଡ଼େ ଗଲା, କାଳିଆ ଷଣ୍ଢ କ'ଣ କରୁଛି, କାଳିଆ ଷଣ୍ଢ କେତେଟା ଝିଅ ପଟେଇଛି। ନାଇଁ ନାଇଁ, ଏଇଟା ପଚାରୁନାହାନ୍ତି, ଏମିତି ପଚାରୁଛନ୍ତି। ଯାହା ହଉ, ୟା ମନ ମାନେ ମୁହଁ ସିନା କଳା, ୟା ମନଟା କିନ୍ତୁ ଧଳା। ଆଉ ଗାଡ଼ିଟା ଏଇଥିପାଇଁ ଆମେ କଳା ଆଣିଲୁ ଯେ ଟ୍ରାଫିକ୍ ଧରିଲା ବେଳକୁ କନଫ୍ୟୁଜ୍ ହବ କିଏ ଷଣ୍ଢ କିଏ ଗାଡ଼ି। ଆଉ ବହୁତ ବହୁତ ଗାଡ଼ି ସେଫଲି ଚଲେଇବୁ, ଭଲ ଭାବରେ ଚଲେଇବୁ, ହେଲମେଟ୍ ପିନ୍ଧିବୁ, ମାସ୍କ ପିନ୍ଧିବୁ, ଟ୍ରାଫିକ୍ ରୁଲ୍ସ ମାନିବୁ, ପୁରା ଭଲସେ ଚଲେଇବୁ। ଯାହାକୁ ବି ପଛରେ ବସିବୁ, ବାଗେଇକି ବସିବୁ, ଜଣକୁ ଦି ଜଣକୁ ବସିବୁ, ବେଶୀ ବେଶୀ ଗର୍ଲଫ୍ରେଣ୍ଡ କରିବୁନି। ଏତିକି କହିବି ମୁଁ, ଆଉ ବେଶୀ କିଛି କହିବିନି।
ଗର୍ଲଫ୍ରେଣ୍ଡ କରିକି ପିଲା ଧରି ବୁଲିବି କହୁନା।
ତେଣୁ ଏତିକି କହି ମୁଁ ମୋର ବକ୍ତବ୍ୟ ଶାନ୍ତ କରୁଛି।